ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ ମାରାଥନ୍ ଦୌଡ଼ ବାଗିର 7ଟା ଏମ୍ଏଲ୍ଏ ବାହିରେ ଥିବାର ଗାଁ ଗଣାକେ ଯାଇକରି ଦଶଭୁଜା ଦୁର୍ଗାଙ୍କୁ ଦର୍ଶନ କରବାର୍ ସାଙ୍ଗେ ଫି ଦିନେ ଲୋକର ଭିନ୍ନ ଭିନ୍ନ ସମସ୍ୟାର ସୁଧାରକେ ନେଇକରି କଥାବାର୍ତ୍ତା ହେଉଛନ୍। ବେପାରୀ କି ଠିକାଦାରୀନୁ ନେତା ନାଇଁ ହେଇକରି ଉଲଗୁଲାନ କରି ନେତା ହେଇଥିବାର ଲାଗି ଲୋକର ଦୁଃଖ ଦାଦର ବୁଝିପାରୁଛନ୍ ବୋଲି ଲୋକେ କହୁଛନ୍। ବରଗଡ଼ ଜିଲ୍ଲା ବରପାଲି, କୁମ୍ଭାରୀ, ସତଲମା, କାଇଁସିର ଆଦି ଗାଁରେ ତାହାକୁ ଦେଖବାର୍କେ ଲୋକେ ଆସୁଥିବାର ନଜିର ଅଛି। ବରପାଲି ଜଗନ୍ନାଥ ନଗର ବାସୀଙ୍କୁ ସେ କାଣା କହୁଛନ୍, ତାକୁ ଟଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍।
କାଁଥି ଲାଗି ବାଲ୍ୟକାଳରୁ ସେ ଯେତେବେଳେ ଛୋଟ ଥିଲେ ସେତେବେଳେ ତାଙ୍କୁ ମୁଁ ଜାଣିଛେ ଏବଂ ତାଙ୍କ ସାଙ୍ଗେ ଯଦିଓ ଆମର ବ୍ୟକ୍ତିଗତ ସମ୍ପର୍କ ନାଇଁନ, ଆମେ ଷ୍ଟୁଡେଣ୍ଟ ଲାଇଫ୍ ଆମର RBHSରେ ଯେତେବେଳେ ଆମେ ଥିଲୁ, ସେ ସେତେବେଳେ ଆମର ଗନ୍ଧମାର୍ଦ୍ଦନ ପର୍ବତର ନେତୃତ୍ୱ ନେବା ଲାଗି ସେ ଚେଷ୍ଟା କରୁଥିଲେ। ଆଜି ଆମର ବହୁତ ଖୁସି ଲାଗୁଛେ।
ପାଞ୍ଚଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବିଧାନସଭା ଅଛି ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଆଉ ଦୁଇଟା ଅଛି। ସାତଟା ବିଧାନସଭାର ଏତିକିଟେ ବ୍ଲକ ଏନ୍ଏସି, ଏତିକିଟେ ପୂଜାକେ କଭର କରବାଟା ଗୋଟେ ସାଂସଦର ଲାଗି ବହୁତ ବଡ଼ ଜିନିଷ ହେ, ଯେନ୍ଥିରେ କି ପୂର୍ବରୁ ଆମେ ବି ରାଜନୈତିକ ଦଳରେ ଅଛୁ, ଆମର ବି ସାଂସଦ ଥିଲେ, ଯେନ୍ ପ୍ରକାର ନାଇଁ ବୁଲି ସେ ଆଜି ସବୁଆଡ଼େ ବୁଲୁଛନ୍। କାଲି ବି ଇଆଡ଼େ ଯାଇଥିଲେ। ଆପଣ ଯେତେବେଳେ କ୍ରସ୍ କଲେ, ଆମର ପିଲାମାନେ ମୋତେ ଦୌଡ଼ାଲେ, ଆସିଗଲେ ନା, ଆସିଗଲେ ନା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।